ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ରେସିପି ବନେଇବା, କରମଙ୍ଗା ଖଟାର ରେସିପି। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନାହବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, 7ଟା କରମଙ୍ଗା ଆମେ ନେଇଛୁ। ବର୍ତ୍ତମାନ ତାକୁ ଆମେ ଷ୍ଟାର ସେପ୍ରେ କାଟି ନେବା। ଏଠି ଦେଖନ୍ତୁ, ସବୁତିକ କରମଙ୍ଗାକୁ ଆମେ ଷ୍ଟାର ସେପ୍ରେ କାଟି ନେଇକି ତାର ମଞ୍ଜି ଗୁଡ଼ାକ ବି ଏଠି ବାହାର କରି ରଖି ନେଇଛୁ। ବର୍ତ୍ତମାନ ଆମେ କରମଙ୍ଗା ଖଟା କରିବା ପାଇଁ କଡ଼େଇରେ ତେଲ ଦେବା। ଏଠି ଦେଖନ୍ତୁ, ଭଲ ଭାବରେ ତେଲଟା ଆମର ତାତି ଆସିଲାଣି। ବର୍ତ୍ତମାନ ଏବେ ଅଧ ଚାମଚ ଜିରା, ଅଧ ଚାମଚ ପାନମଧୁରୀ ପକାଇଦେବା। ଏବେ କରମଙ୍ଗାକୁ ପକାଇଦେବା। ଅଳ୍ପ ଏଥିରେ ହେଙ୍ଗୁ ପକାଇଦେବା। କରମଙ୍ଗାଟାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ କରମଙ୍ଗାରେ ଆମେ ଅଧ ଚାମଚ ହ୍ୱାଇଟ୍ ସଲ୍ଟ ଆଉ ଅଧ ଚାମଚ ବ୍ଲାକ୍ ସଲ୍ଟ ପକାଇବା। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମେ 2 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଆମେ କୁକ୍ କରିନେବା। ଏଠି ଦେଖନ୍ତୁ, ଆମର ମିଡ଼ିୟମ୍ ଫ୍ଲେମ୍ରେ କରମଙ୍ଗା ଗୁଡ଼ାକୁ ଫ୍ରାଏ କରିବା ପ୍ରାୟ ଆମର 2 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, କରମଙ୍ଗା ଗୁଡ଼ା ବି ଆମର ଏଠି ସିଝି ଆସିଲାଣି ପ୍ରାୟ 70ରୁ 80% ଭଳିଆ। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ପାନମଧୁରୀ ଗୁଣ୍ଡ। ଏବେ କରମଙ୍ଗାରେ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ କରମଙ୍ଗାରେ ଆମେ ଅଧ ଗିନା ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ କରମଙ୍ଗାରେ ଆମେ ଚିନି ଦେଇଦେବା। ଚିନିଟାକୁ ଭଲ ଭାବରେ କରମଙ୍ଗା ସହିତ ଆମେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ଖଟାଟା ଆମର ଏଠି ବହଳିଆ ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ଅଧ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଏବେ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କରମଙ୍ଗା ଖଟା। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।